ଦେଶରେ କମର୍ସିଆଲ ଗ୍ୟାସ୍ କୋଟା ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ମାର୍ଚ୍ଚ 23ରୁ ଯୋଗାଇ ଦିଆଯିବ ଅଧିକ 20% ସିଲିଣ୍ଡର। ଲାଭାନ୍ୱିତ ହେବେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ ସହ ଶିଳ୍ପ କ୍ୟାଣ୍ଟିନ୍ ଓ ଦୁଗ୍ଧ ୟୁନିଟ୍। ଯୁଦ୍ଧ ଭିତରେ କମିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,33,800 ଟଙ୍କାକୁ ହ୍ରାସ। 2,32,000 ଟଙ୍କାକୁ ଖସିଲା ରୂପା ଦର। ଗହଣା ଦୋକାନରେ ଜମିଲାଣି ଗ୍ରାହକଙ୍କ ଭିଡ଼। କ୍ରସ୍ ଭୋଟିଂ ନେଇ ବିଜେଡିର ବଡ଼ ଆକ୍ସନ। ଦଳରୁ ନିଲମ୍ବିତ ହେଲେ 6 ବିଧାୟକ। ପିଏସି ବୈଠକ ପରେ ସୂଚନା ଦେଲେ ପ୍ରମିଳା ମଲ୍ଲିକ। କହିଲେ, ସଭ୍ୟପଦ ରଦ୍ଦ କରିବାକୁ ଆବେଦନ କରିବୁ। ରାଜଧାନୀରେ ପାଚିକା ସଂଘର ଧାରଣା ପ୍ରତ୍ୟାହୃତ। ଦାବି ପୂରଣ ନେଇ ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ। ଦରମା ବୃଦ୍ଧି, ପରିଚୟପତ୍ର ପ୍ରଦାନ ସହ 3 ମାସର ବକେୟା ଦରମା ପ୍ରଦାନ ଦାବିରେ କରିଥିଲେ ଆନ୍ଦୋଳନ। ଏବଂ ମାହେନ୍ଦ୍ର ବେଳାରେ ହେବ ରତ୍ନଭଣ୍ଡାର ଗଣତି ମଣତି। ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଆସନ୍ତା 25 ତାରିଖ 12ଟା 9ରୁ 1:45 ମଧ୍ୟରେ ହେବ ଅଳଙ୍କାର ଗଣତି ମଣତି। ପୁରା ପ୍ରକ୍ରିୟାରେ ହେବ ଭିଡ଼ିଓ ରେକର୍ଡିଂ ଏବଂ 3D mapping.